ଦେଖନ୍ତୁ, ସୂର୍ଯ୍ୟପରାଗ ସହିତ ଏଇ ଯେଉଁ ଗ୍ରହ ଗୁଡ଼ିକ ଏକାଠି ଦେଖାଯାଉଛି ତାର କୌଣସି ସମ୍ପର୍କ ନାହିଁ ପ୍ରକୃତରେ। ସଂଯୋଗବଶତଃ ଗୋଟେ ସୂର୍ଯ୍ୟପରାଗ ସମୟରେ 6ଟା ଗ୍ରହ ସନ୍ଧ୍ୟା ସମୟରେ ଆମର ଆକାଶରେ ଦେଖାଯିବେ। ସେଇଟା ଫେବୃଆରୀ 28 ତାରିଖ ପାଖାପାଖିରୁ ଆରମ୍ଭ ହୋଇ ପ୍ରାୟ ସପ୍ତାହେ କାଳ ରହିବ। ଆମେ ଜାଣିଛେ ଯେ ଆମ ସୂର୍ଯ୍ୟ ଚାରିପଟେ 8ଟି ଗ୍ରହ ଘୁରି ବୁଲୁଛନ୍ତି, ପୃଥିବୀ ହେଉଛି ଗୋଟିଏ ଗ୍ରହ। ତ ସେଇ ଘୁରି ବୁଲିବା ସମୟରେ ଏଭଳି ଗୋଟେ ଅବସ୍ଥା ଆସେ ଯେତେବେଳେ କି ଆମେ ପୃଥିବୀ ପୃଷ୍ଠରୁ ବେଳେବେଳେ 2ଟି ବା 3ଟି ଗ୍ରହ ଏକା ସମୟରେ ଆକାଶରେ ଦେଖିପାରୁ, 4ଟି 5ଟି ମଧ୍ୟ ଗ୍ରହ ବେଳେବେଳେ ଦେଖାଯାଏ। ତ ଏଗୁଡ଼ିକୁ ଇଂରାଜୀରେ ପ୍ଲାନେଟ୍ ପ୍ୟାରେଡ୍ ବୋଲି କୁହାଯାଏ। ଆମେ କହିପାରିବା ଯେ ପ୍ଲାନେଟ୍ ଗୁଡ଼ିକ ବା ଗ୍ରହ ଗୁଡ଼ିକ ଗୋଟେ ସିଧା ଧାଡ଼ିରେ ଦେଖାଯାଆନ୍ତି। ତ ଏଇଭଳି ଗୋଟେ ଅବସ୍ଥା ଯେଉଁଟା ଆସୁଛି ମାର୍ଚ୍ଚ 1 ତାରିଖ ବେଳକୁ ଆସିବ, ସେଇଥିରେ ଆମର ପଶ୍ଚିମ ଦିଗ୍ବଳୟର ନିକଟରେ ସବା ତଳେ ଦେଖାଯାଉଛି ଶୁକ୍ର, ତା ଉପରକୁ ବୁଧ ଏବଂ ତା ପାଖରେ ଶନି ଗ୍ରହ ରହିବ। ଆଉ ନେପଚୁନ୍ ଗ୍ରହ ମଧ୍ୟ ଶନି ଗ୍ରହ ନିକଟରେ ରହିଛି। କିନ୍ତୁ ନେପଚୁନ୍ ଗ୍ରହକୁ ଆମକୁ ଦେଖିବାକୁ ହେଲେ ଦୂରବୀକ୍ଷଣ ଦରକାର। କିନ୍ତୁ ବୁଧ, ଶୁକ୍ର ଆଉ ଶନି ଗ୍ରହକୁ ଆମେ ଖାଲି ଆଖିରେ ଦେଖିପାରିବା। କିନ୍ତୁ ସେଥିପାଇଁକା ଆମର ପଶ୍ଚିମ ଦିଗ୍ବଳୟ ପୁରା ଆଲୋକମୁକ୍ତ, ଧୂଳିମୁକ୍ତ ରହିବା ଦରକାର। ଏଗୁଡ଼ିକ ସାଧାରଣତଃ ଭୁବନେଶ୍ୱର, କଟକ ଭଳି ବଡ଼ ବଡ଼ ସହରରେ ଦେଖାଯିବନି, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁଠି ଆଲୋକ ପ୍ରଦୂଷଣ ନାହିଁ, ଧୂଳି ପ୍ରଦୂଷଣ ନାହିଁ, ସେ ଜାଗାରେ ଖାଲି ଆଖିରେ ଆମେ ଅନ୍ତତଃ ପକ୍ଷେ ଶୁକ୍ର ଆଉ ଶନି ଗ୍ରହକୁ ଦେଖିପାରିବା। ବୁଧ ଗ୍ରହ ବହୁତ କମ୍ ଉଜ୍ଜଳ ହେଇଥିବାରୁ ତାକୁ ଦେଖିବା କଷ୍ଟକର, କିନ୍ତୁ ପରିଷ୍କାର ଆକାଶ ରହିଲେ ଦେଖିହେବ। ତ ତିନୋଟି ଗ୍ରହ ଦିଗ୍ବଳୟ ପାଖରେ ସୂର୍ଯ୍ୟାସ୍ତ ପରେ ପ୍ରାୟ ଅଧଘଣ୍ଟେ ପରେ ସୂର୍ଯ୍ୟାସ୍ତର ଦେଖିପାରିବା ଆଉ ଅଧଘଣ୍ଟେ ପାଇଁ, ତାପରେ ଧୀରେ ଧୀରେ ସେଗୁଡ଼ିକ ଅସ୍ତ ହୋଇଯିବ। ଆଉ ମୁଣ୍ଡ ଉପରେ ବୃହସ୍ପତି ଗ୍ରହ ଏବଂ ୟୁରାନସ୍ ଗ୍ରହ ରହିଛି। ୟୁରାନସ୍କୁ ମଧ୍ୟ ଦେଖିବା ପାଇଁ ଆମର ଦୂରବୀକ୍ଷଣ ଯନ୍ତ୍ର ଦରକାର। କିନ୍ତୁ ବୃହସ୍ପତି ଗ୍ରହକୁ ଖାଲି ଆଖିରେ ଆମେ ଏପରିକି ଭୁବନେଶ୍ୱରରେ, କଟକରେ, ସହର ମାଧ୍ୟମରେ ମଧ୍ୟ ଦେଖିପାରିବା। ତେଣୁ 6ଟି ଗ୍ରହ ଏବେ ସନ୍ଧ୍ୟା ସମୟରେ ଆକାଶରେ ଦେଖାଯିବେ ବା ଆକାଶରେ ରହିବେ। ତା ଭିତରୁ 4ଟିକୁ ଆମେ ଖାଲି ଆଖିରେ ଦେଖିପାରିବା, ଆଉ 2ଟିକୁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା। ଏଗୁଡ଼ିକ ଗୋଟେ ଗୋଟେ ବିରଳ ପ୍ରାକୃତିକ ଦୃଶ୍ୟ ଯାହାକୁ ଦେଖିବା ଦରକାର, ଆଉ ଛାତ୍ରଛାତ୍ରୀମାନେ ବିଶେଷ କରି ତାକୁ ଦେଖିବା ଏବଂ ସେ ବିଷୟରେ ଅଧିକ ଜ୍ଞାନ ଆହରଣ କରିବା ଆବଶ୍ୟକ ରହିଛି। ଦେଖନ୍ତୁ, ଯେଉଁ ତିନୋଟି ଗ୍ରହ ଯେଉଁଟା ଶୁକ୍ର, ବୁଧ ଆଉ ଶନି ଗ୍ରହ, ସେଇଟା ଦିଗ୍ବଳୟରେ ଆମର ପଶ୍ଚିମ ଦିଗ୍ବଳୟ ନିକଟରେ ସୂର୍ଯ୍ୟାସ୍ତର ଅଧଘଣ୍ଟେ ପରେ ଦେଖିବା ଆରମ୍ଭ କରାଯିବ। ପ୍ରାୟ ଅଧଘଣ୍ଟେ ସମୟ ପରେ ବା 30ରୁ 40 ମିନିଟ୍ ପରେ ସେଗୁଡ଼ିକ ଅସ୍ତ ହୋଇଯିବେ। ତେଣୁ ସୂର୍ଯ୍ୟାସ୍ତର ଅଧଘଣ୍ଟା ପରଠୁ ସୂର୍ଯ୍ୟାସ୍ତର 1 ଘଣ୍ଟା ଭିତରେ ସେଇଟା ଦେଖାଯିବ ପଶ୍ଚିମ ଦିଗ୍ବଳୟରେ। କିନ୍ତୁ ବୃହସ୍ପତି ଗ୍ରହଟି ଯେଉଁଟା ଖାଲି ଆଖିରେ ପୁରା 6 ଘଣ୍ଟା ଧରି ସନ୍ଧ୍ୟା 6ଟାରୁ ରାତି 12ଟା 1 ଯାଏଁ ମୁଣ୍ଡ ଉପରେ ଧୀରେ ଧୀରେ ସେ ପଶ୍ଚିମ ଦିଗ ଆଡ଼କୁ ଯିବ, ସେଇଟା ପରିଷ୍କାର ଭାବରେ ଆମେ ଦେଖିପାରିବା ସବୁ ସ୍ଥାନରୁ। ଦେଖନ୍ତୁ, ଆମର ଗ୍ରହମାନେ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ପୃଥିବୀ ମଧ୍ୟ ବୁଲୁଛି। ପୃଥିବୀ 365 ଦିନରେ ଥରେ ବୁଲି ଆସୁଛି। ତେଣୁ ଯେତେବେଳେ ପୃଥିବୀ ସହିତ ଅନ୍ୟ ଗ୍ରହ ଗୁଡ଼ିକ ସୂର୍ଯ୍ୟର ଗୋଟିଏ ପାଟରେ ଥାଆନ୍ତି, ସେତେବେଳେ ଆମକୁ ସନ୍ଧ୍ୟା ସମୟରେ ସେମାନେ ଦେଖାଯାଆନ୍ତି। ତେଣୁ ସେଇ ସମୟ ବେଳେବେଳେ ଆସିଥାଏ, ବେଳେବେଳେ ଏଇ ଗ୍ରହ ଗୁଡ଼ିକ ଭୋର ସମୟରେ ମଧ୍ୟ ଏକାଠି ଦେଖାଯାଇଥାନ୍ତି। ତେଣୁ ଏଇ ବୁଲିବାର ଯେଉଁ ଗୋଟେ ପ୍ରକ୍ରିୟା ରହିଛି, ସେଇ ସମୟରେ ଯେତେବେଳେ ସଂଯୋଗବଶତଃ ଗ୍ରହ ଗୁଡ଼ିକ ଗୋଟିଏ ପଟକୁ ରହିଯାଆନ୍ତି, ସେଇ ସମୟରେ ଦେଖାଯାଏ। 2ଟି ବା 3ଟି ଗ୍ରହ 2-3 ମାସରେ ଥରେ ନିଶ୍ଚିତ ଭାବରେ ଏକା ସମୟରେ ସନ୍ଧ୍ୟାବେଳେ ହେଉ ବା ସକାଳ ବେଳେ ଦେଖାଯାଆନ୍ତି। 4ଟି 5ଟି ଗ୍ରହ ବର୍ଷକୁ ଥରେ ନିଶ୍ଚୟ ଦେଖାଯାଆନ୍ତି, ଆଉ 6ଟି ଗ୍ରହ ବର୍ଷେ 2 ବର୍ଷରେ ଥରେ ଦେଖାଯାଆନ୍ତି। ଏପରିକି ବେଳେବେଳେ ହୁଏ 8ଟି ଯାକ ଗ୍ରହ ମଧ୍ୟ ଗୋଟିଏ ପଟେ ଥାଆନ୍ତି, ସେଭଳିଆ କିନ୍ତୁ ପ୍ରାୟ 5-7 ବର୍ଷରେ ଥରେ ସେଭଳି ଗୋଟେ ଅବସ୍ଥା ଆସିଥାଏ। ଏଇଟା ପୃଥିବୀର ସବୁ ଜାଗାରେ ଦେଖାଯିବ, କିନ୍ତୁ ସେଥିପାଇଁକା ଆକାଶ ମେଘମୁକ୍ତ ରହିବ, ଖାଲି ମାନେ ପରିଷ୍କାର ଆକାଶ ରହିବା ଦରକାର। 4ଟି ଗ୍ରହକୁ ଆମେ ଖାଲି ଆଖିରେ ଦେଖିପାରିବା। ଆଉ ଥରେ ମୁଁ କହିଦେବାକୁ ଚାହିଁବି, ବୁଧ, ଶୁକ୍ର, ଶନି ଆଉ ବୃହସ୍ପତି, ଏଇ 4ଟି ଗ୍ରହ ଆମକୁ ଖାଲି ଆଖିରେ ଏବେ ସନ୍ଧ୍ୟା ସମୟରେ ଦେଖାଯିବ। ବାକି ୟୁରାନସ୍ ଆଉ ନେପଚୁନ୍ ଗ୍ରହ ଦୁଇଟିକୁ ଦେଖିବା ପାଇଁକା ଆମକୁ ଦୂରବୀକ୍ଷଣ ଯନ୍ତ୍ର ଦରକାର ପଡ଼ିବ। ତେଣୁ ସବୁ ଜାଗାରୁ ଏଇଟା ଆକାଶ ପରିଷ୍କାର ଥିଲେ ଦେଖାଯିବ।